ଭାରତୀୟ ଟିମ୍ ଜର୍ସିରେ ଏ କ'ଣ ପ୍ରିଣ୍ଟ ହୋଇଛି? ଲେଖା ହୋଇଛି ଶତ୍ରୁ ପାକିସ୍ତାନର ନାଁ। ପାକିସ୍ତାନ ନାଁ ଲେଖାଥିବା ଜର୍ସି ପିନ୍ଧି ଫଟୋସୁଟ୍ କଲେ ଖେଳାଳି। କିଛି ବୁଝାପଡୁନି ଏହା ପଛରେ କ'ଣ ରହିଛି ରହସ୍ୟ। ଦର୍ଶକ ବନ୍ଧୁ, ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ଟିମ୍ ଇଣ୍ଡିଆ କେଉଁଭଳି ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବ, ତାର ଏକ ଝଲକ ଆମେ ସମସ୍ତେ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ମଧ୍ୟରେ ଦେଖିସାରିଥିଲେ। ଭାରତୀୟ ଟିମ୍ ନୂଆ ଜର୍ସିରେ ନଜର ଆସିଥିଲା, କିନ୍ତୁ ଆଇସିସି ଇଭେଣ୍ଟ ପାଇଁ ଜର୍ସିରେ କିଛି ପରିବର୍ତ୍ତନ କରାଯାଏ। ଆଉ ସେହି ପରିବର୍ତ୍ତନ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ସେଥିରୁ ମଧ୍ୟ ଜଣାପଡ଼ି ସାରିଛି କି ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫିରେ କେଉଁ ପ୍ରକାରର ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବ। ଟିକେ ଭଲ କରି ଦେଖନ୍ତୁ, ଟିମ୍ ଇଣ୍ଡିଆର ଜର୍ସିରେ ଲେଖାଯାଇଛି ପାକିସ୍ତାନର ନାଁ। ଭାରତୀୟ କ୍ରିକେଟ ଟିମ୍ ସୋମବାର ବା 17 ଫେବୃଆରୀରେ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ନିଜ ଜର୍ସିର ଅନାବରଣ କରିଛି। ଭାରତୀୟ କପ୍ତାନ ରୋହିତ ଶର୍ମା, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ପେସର ଅର୍ଶଦୀପ ସିଂ ନୂଆ ଜର୍ସିରେ ନଜର ଆସିଥିଲେ। କିନ୍ତୁ ସେହି ଜର୍ସିରେ ଯାହା ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଥିଲା, ସେଇଟା ଥିଲା ଜର୍ସିରେ ଲେଖାଥିବା ପାକିସ୍ତାନର ନାଁ। ହଁ ଆଜ୍ଞା, ପାକିସ୍ତାନର ନାଁ ଜର୍ସିରେ ଏଥିପାଇଁ ଅଛି, କାରଣ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରୁଛି ପାକିସ୍ତାନ। ଆଇସିସି ନିୟମ ହିସାବରେ ସବୁ ଟିମ୍କୁ ନିଜ ଜର୍ସିରେ ଆଇସିସି ଇଭେଣ୍ଟର ଲୋଗୋ ଏବଂ ଆୟୋଜନ କରୁଥିବା ଦେଶର ନାଁ ଲେଖାଇବାକୁ ହୋଇଥାଏ। ଆଉ ଏହି କାରଣ ପାଇଁ ଭାରତୀୟ ଟିମ୍କୁ ବି କିଛି ଏମିତି କରିବାକୁ ପଡ଼ିଛି। ଯଦିଓ ଟିମ୍ ଦୁବାଇରେ ନିଜର ମ୍ୟାଚ୍ ଖେଳିବ, କିନ୍ତୁ ଅଫିସିଆଲ ଭାବରେ ପାକିସ୍ତାନର ନାଁ ଜର୍ସିରେ ଲେଖାଇବାକୁ ପଡ଼ିବ। ଆଇସିସି ନିଜେ ହିଁ ଏହି ଫଟୋ ସେୟାର କରିଛି, ଯେଉଁଠି ରୋହିତ, ଜାଡେଜା, ପାଣ୍ଡ୍ୟା ଏବଂ ଅର୍ଶଦୀପ ଆଇସିସି ଆୱାର୍ଡ ସହିତ ନଜର ଆସିଛନ୍ତି। Bureau report, Odisha Bhaskar.
Nalanda Group of Institutions, empowering children since 2003.